ସୁପରଷ୍ଟାରଙ୍କ ସହ ରୋମାନ୍ସ କରିବେ ଐଶ୍ୱର୍ଯ୍ୟା। ଐଶ୍ୱର୍ଯ୍ୟାଙ୍କ ଏହି ମୁଭିର ବଜେଟ୍ ରହିଛି ଯଥେଷ୍ଟ ଅଧିକ। ଚିରଞ୍ଜୀବଙ୍କ ପାଇଁ ବେଷ୍ଟ ଅପସନ୍ ନୀଳନୟନା। ପାରିବାରିକ କଳହକୁ ନେଇ ଚର୍ଚ୍ଚାରେ ରହିଥିବା ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କ ସାଉଥ୍ ଫିଲ୍ମ ଫ୍ୟାନ୍ସଙ୍କ ଉତ୍ସାହ ବଢ଼ାଇଛି। ମେଗାଷ୍ଟାର ଚିରଞ୍ଜୀବଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିବେ ନୀଳନୟନା। ତେବେ ଏହି ଯୋଡ଼ିକୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ରହିଥିବା ବେଳେ ଫିଲ୍ମର ବଜେଟ୍ ମଧ୍ୟ ଉଚ୍ଚାରେ ରହିଛି ବୋଲି ଆକଳନ ହେଉଛି। ବଲିଉଡର ବେଶ୍ ପରିଚିତ ଚେହେରା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ସିଲଭର ସ୍କ୍ରିନ୍ରେ ଦେଖିବାକୁ ତାଙ୍କ ପ୍ରଶଂସକମାନେ ବଡ଼ ଉତ୍ସାହର ସହ ଅପେକ୍ଷା କରି ରହିଥାନ୍ତି। ପ୍ରାୟ ସବୁ ଷ୍ଟାରଙ୍କ ସହ ଐଶ୍ୱର୍ଯ୍ୟାଙ୍କ ଯୋଡ଼ିକୁ ଦର୍ଶକେ ପସନ୍ଦ କରିଥାନ୍ତି। ଏବେ ଅନୁମାନ କରାଯାଉଛି କି ସେ ଦକ୍ଷିଣ ଭାରତୀୟ ଫିଲ୍ମର ସୁପରଷ୍ଟାର ଚିରଞ୍ଜୀବଙ୍କ ସହ ସ୍କ୍ରିନ୍ ସେୟାର କରିପାରନ୍ତି। ଦକ୍ଷିଣ ଭାରତୀୟ ଫିଲ୍ମର ସୁପରଷ୍ଟାର ଚିରଞ୍ଜୀବଙ୍କ ସହ ଐଶ୍ୱର୍ଯ୍ୟା ଏକ ନୂଆ ଫିଲ୍ମରେ ନଜର ଆସିପାରନ୍ତି। ଏହାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ଏହା ଏକ ଫାଣ୍ଟାସି ମୁଭି ହେବ, ଯାହାର ବଜେଟ୍ ଅଧିକ ହେବ ବୋଲି କୁହାଯାଉଛି। ମିଳୁଥିବା ରିପୋର୍ଟ ଅନୁଯାୟୀ ଅଭିନେତ୍ରୀ ଚିରଞ୍ଜୀବଙ୍କ ସହ ଏହି ଫିଲ୍ମରେ ସାଇନ୍ କରିଛନ୍ତି। ଖୁବ୍ ଶୀଘ୍ର ସେ ଏହି ଫିଲ୍ମର ସୁଟିଂ ଆରମ୍ଭ କରିବେ। ସୂଚନା ଅନୁସାରେ ଏମାନଙ୍କ ଯୋଡ଼ି ଏକ ସମ୍ବେଦନଶୀଳ ମିଶ୍ରଣ ହେବାକୁ ଯାଉଛି। ଏହି ମୁଭି ସାରା ଭାରତରେ ଏକ ଗୁଜବ ସୃଷ୍ଟି କରିସାରିଛି। ତେଲୁଗୁ ଚଳଚ୍ଚିତ୍ରରେ ଏହା ଏକ ବଡ଼ ଫିଲ୍ମ ହେବାକୁ ଯାଉଛି। ନିର୍ମାତାମାନେ ତାଙ୍କ କାଷ୍ଟିଂ ବିଷୟରେ ଆତ୍ମବିଶ୍ୱାସୀ। ତାଙ୍କର ଏହି ମୁଭିର ଏକ ଅଂଶ ହିନ୍ଦୀ ଦର୍ଶକଙ୍କୁ ମଧ୍ୟ ଆକର୍ଷିତ କରିବ। ସୂଚନା ଅନୁସାରେ ଅଭିନେତ୍ରୀ ହେଉଛନ୍ତି ବେଷ୍ଟ ଅପସନ୍। ବଶିଷ୍ଠ ଏହାର ନିର୍ଦ୍ଦେଶନା ଦେବେ। ଏହାର ବଜେଟ୍ 200 କୋଟି ଟଙ୍କା ବୋଲି କୁହାଯାଉଛି। ଚିରଞ୍ଜୀବ ଐଶ୍ୱର୍ଯ୍ୟାଙ୍କ ଯୋଡ଼ି ଧମାଲ କରିବାକୁ ଯାଉଛନ୍ତି ବୋଲି ଆଲୋଚନା ହେଉଛି। Bureau report, rising Odisha.